ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ ସରଗରମ ବଙ୍ଗଳା ରାଜନୀତି। ନଡ୍ଡାଙ୍କ ପରେ ଦିଦିଙ୍କୁ କଡ଼ା ସମାଲୋଚନା କଲେ ଶାହା, କହିଲେ ରହିବନି ମମତାଙ୍କ ଗାଦି। ସେପଟେ ପୁଣି ଶୁଭିଲା ଜୟ ଶ୍ରୀରାମର ନାରା। ପୂର୍ବ ସ୍ଥିତିକୁ ପୁଣି ଫେରିବ ଲଦାଖ। ସୀମା ବିବାଦ ଅଶାନ୍ତିକୁ ବିଫଳ କଲା ଭାରତ, ବ୍ୟାକଫୁଟକୁ ଗଲା ଡ୍ରାଗନ। ସମାଧାନ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, କହିଲେ କେହି ନେଇପାରିବେନି ଏକ ଇଞ୍ଚ ଜମି। ଉତ୍ତରାଖଣ୍ଡରେ ହିମ ପ୍ରଳୟ ପରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତପୋବନ ଡ୍ୟାମ୍ ନିକଟ ଚ୍ୟାନେଲରେ ଚାଲିଛି ସଫେଇ। ଆବର୍ଜନା ଭିତରେ ରେସ୍କ୍ୟୁ ଅପରେସନ ଜାରି। 5 ଦିନ ପରେ ମଧ୍ୟ ମିଳୁନି ନିଖୋଜଙ୍କ ପତ୍ତା। ମିଆଁମାରକୁ ଝଟକା, ନୂଆ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଉପଯୋଗ କରିପାରିବେନି ଆମେରିକାରୁ ମିଳୁଥିବା $1 ବିଲିୟନ ରାଶି। ସହାୟତା ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ। ଏବଂ ପେଟ୍ରୋଲ ଡିଜେଲ ଦରରେ ଲାଗୁନି ରୋକ। ଦିଲ୍ଲୀ ଓ ମୁମ୍ବାଇରେ କ୍ରମାଗତ ଭାବେ ବଢ଼ି ଚାଲିଛି ଦର। ପେଟ୍ରୋଲ 25, ଡିଜେଲ 30 ପଇସା ବୃଦ୍ଧି। ସାଧାରଣରେ ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପୂର୍ବରୁ ସରଗରମ ବଙ୍ଗାଳ ରାଜନୀତି। ଜେପି ନଡ୍ଡାଙ୍କ ପରେ ଶୁଭିଲା ଶାହାଙ୍କ ଗର୍ଜନ। ମମତାଙ୍କୁ କଲେ କଡ଼ା ସମାଲୋଚନା। କିଛି ଦିନ ମଧ୍ୟରେ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ଦେଖିବାକୁ ମିଳୁଛି ବାକ୍ଯୁଦ୍ଧ ରାଜନୀତି। ସେପଟେ ପୁଣି ଶୁଭିଲା ଜୟ ଶ୍ରୀରାମର ନାରା।
ନିର୍ବାଚନ ପୂର୍ବରୁ ସରଗରମ ବଙ୍ଗାଳ ରାଜନୀତି। ଜେପି ନଡ୍ଡାଙ୍କ ପରେ ଶୁଭିଲା ଶାହାଙ୍କ ଗର୍ଜନ, ମମତାଙ୍କୁ କଲେ କଡ଼ା ସମାଲୋଚନା। କିଛି ଦିନ ମଧ୍ୟରେ ପଶ୍ଚିମବଙ୍ଗ ନିର୍ବାଚନ ହେବାକୁ ଥିବା ବେଳେ ମିଳୁଛି ବାକ୍ ଯୁଦ୍ଧ ରାଜନୀତି। ପୁଣି ଶୁଭିଲା ଜୟ ଶ୍ରୀରାମର ନାରା। କେତେବେଳେ ଦିଦିଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ତ କେତେବେଳେ ଗୁଣ୍ଡା ରାଜ ଶାସନ ନେଇ ରଣହୁଙ୍କାର ଦେଉଛନ୍ତି ଶାହା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ପୁଣି ଥରେ ପଶ୍ଚିମବଙ୍ଗର କୋଚବେହାରରେ ପରିବର୍ତ୍ତନ ଯାତ୍ରା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଏକ ରାଲିକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଶାହା। ବଙ୍ଗାଳରେ ଉନ୍ନତି କଥା ଚିନ୍ତା ନ କରି ଦିଦି ଗୁଣ୍ଡା ରାଜ ସରକାର ଚଳାଇଛନ୍ତି। ଟିଏମସି ଗୁଣ୍ଡାଙ୍କ ଦ୍ୱାରା ବିଜେପିର 130ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଛି। ହେଲେ ଏଯାଏ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏଥର ବଙ୍ଗଳା ନିର୍ବାଚନ ଐତିହାସିକ ହେବ। ଆମ ସରକାର କ୍ଷମତାକୁ ଆସିବା ପରେ ପ୍ରତ୍ୟେକ ହତ୍ୟାକାରୀଙ୍କୁ ଜେଲକୁ ପଠାଯିବ। ନିଜ ଆସନକୁ ବଞ୍ଚାଇ ପାରିବେନି ମମତା ଦିଦି। ଏହା ସହ ଯେଉଁଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରିବାରେ ଟିଏମସି ଜଡ଼ିତ ରହୁଥିଲା, ତାହା କରିବାକୁ ଆଉ ତାଙ୍କ ସାହସ ହେବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି।
मित्रों, आज मैं यहां आया हूं, दीनदयाल जी की पुण्यतिथि है। बंगाल के अंदर ये जो मुहिम हमने चलाई, हमारे 130 से ज्यादा कार्यकर्ताओं की हत्या ये तृणमूल के गुंडों ने की। एक को भी पकड़ते नहीं है, एक को भी सजा नहीं होगी ऐसा वो मानते हैं। अरे ममता दीदी, मैं राजवंशों की वीर भूमि पर बैठकर कहने वाला हूं, हमारी सरकार आने वाली है। हत्या जिन्होंने करी है इसको चुन चुन कर जेल की सलाखों के पीछे जाना। और क्या समझती हैं इस प्रकार से आप भारतीय जनता पार्टी को रोक लेगी, बंगाल की जनता को वोट नहीं करने देगी? आपके गुंडे चुनाव के दिन जनता को परेशान करेंगे।
ମମତା ବଙ୍ଗାଳର ମାହୋଲକୁ ଖରାପ କରିବାରେ ଲାଗିଛନ୍ତି। କିଛି ସମ୍ପ୍ରଦାୟର ଭୋଟ ପାଇବା ପାଇଁ ଦେଉନାହାନ୍ତି ଜୟ ଶ୍ରୀରାମ ସ୍ଲୋଗାନ। ଦିଦି ଯଦି ଜୟ ଶ୍ରୀରାମ ସ୍ଲୋଗାନ ବଙ୍ଗାଳରେ ଦେବେ ନାହିଁ, ତାହେଲେ ସେ ପାକିସ୍ତାନରେ କହିବେ କି ବୋଲି ପ୍ରଶ୍ନ କରିଛନ୍ତି।
ଏହା ସହ ନିର୍ବାଚନ ସରିଲା ପରେ ଦିଦି ନିଜେ ଶ୍ରୀରାମର ନାରା ଦେବେ ବୋଲି କହିଛନ୍ତି ଶାହା।
मित्रों, ये बंगाल के अंदर माहौल ऐसा कर दिया कि जय श्री राम बोलना माने गुनाह है। अरे ममता दीदी, बंगाल में जय श्री राम नहीं बोलना जाएगा तो कहां पाकिस्तान में बोला जाएगा क्या? मुझे बताओ भाइयों, बताओ बहनों, जय श्री राम बोलना चाहिए नहीं बोलना चाहिए? बोलना चाहिए नहीं बोलना चाहिए? तो मेरे साथ दोनों हाथ उठाइए और गगन भेदी नारा लगाइए, जय श्री राम, जय श्री राम, जय जय श्री राम। अभी ममता दीदी को इससे अपना अपमान लगता है। क्यों ममता दीदी, आपको क्यों अपमान लगता है? पूरा देश और देश दुनिया भर में फैले हुए करोड़ों लोग हमारे आराध्य श्री राम को याद करता है।
ତେବେ ଆଗକୁ ଆହୁରି ମଧ୍ୟ ଅନେକ ରାଲି ହେବ ସତ, ହେଲେ ଭୋଟର କାହାକୁ ବଙ୍ଗାଲ ଆସନରେ ବସାଇବେ ତାହା ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। Bureau report, MBC news.
ସୀମା ବିବାଦ ସଂଘର୍ଷର ହେଲା ଅନ୍ତ। ହାର ମାନିଲା ଡ୍ରାଗନ ସେନା। 9 ରାଉଣ୍ଡ କମାଣ୍ଡ ସ୍ତରୀୟ ବୈଠକ ପରେ ସୈନ୍ୟ ପ୍ରତ୍ୟାହାର ପାଇଁ ଉଭୟ ଦେଶର ସହମତି। ହେଲେ ତିନୋଟି ସର୍ତ୍ତରେ ଏହି ଚୁକ୍ତି ହୋଇଥିବା ନେଇ ସଂସଦରେ ବୟାନ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଶେଷରେ ହାର ମାନିଲା ଡ୍ରାଗନ ସେନା। ସୀମା ବିବାଦ ସଂଘର୍ଷର ହେଲା ଅନ୍ତ। ସେନା ପ୍ରତ୍ୟାହାର ପାଇଁ ଉଭୟ ଦେଶର ସହମତି। 9 କମାଣ୍ଡ ସ୍ତରୀୟ ବୈଠକ ପରେ ପଛଘୁଞ୍ଚା ଦେଲା ଡ୍ରାଗନ ସେନା। ପାଙ୍ଗେଙ୍ଗ ହ୍ରଦରୁ ହଟିଲା ଭାରତ, ବ୍ୟାକଫୁଟ ଗଲା ଚୀନ। ଦୀର୍ଘ ଦିନ ଧରି ସୀମା ବିବାଦକୁ ନେଇ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଫୁଲ ବ୍ରେକ୍ ଲାଗିଛି। ଅନେକ ବୁଝାମଣା ପରେ ପ୍ରଥମ ଥର ପାଇଁ ପାଙ୍ଗେଙ୍ଗ ହ୍ରଦର ପଙ୍ଗର 4ରୁ ଉଭୟ ଦେଶ ନିଜ ନିଜର ସେନା ପଛକୁ ହଟାଇଛନ୍ତି। ଭାରତ ସେନାର ରଣକୌଶଳ ଓ ସାହସିକତା ଆଗରେ ଫିକା ପଡ଼ିଲା ଚୀନ ସେନାର ଦାଦାଗିରି। ଏଲଓସିରେ ଚୀନ ଏବଂ ଭାରତ ମଧ୍ୟରେ ସେନା ପ୍ରତ୍ୟାହାର ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେପଟେ ସେନା ପ୍ରତ୍ୟାହାର ଆରମ୍ଭ ହୋଇଥିବା ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଏହା ସହ ସେ କହିଛନ୍ତି, ଭାରତ 1 ଇଞ୍ଚ ଜମି ମଧ୍ୟ କେହି ନେଇପାରିବେ ନାହିଁ।
सभापति महोदय, फ्रिक्शन क्षेत्रों में डिसएंगेजमेंट के लिए भारत का यह मत है कि 2020 की फॉरवर्ड डिप्लॉयमेंट जो एक दूसरे के बहुत नजदीक हैं वे दूर हो जाएं और दोनों सेनाएं वापस अपनी अपनी स्थायी या मान्य चौकियों पर वापस लौट जाएं। सभापति महोदय, बातचीत के लिए हमारी स्ट्रेटजी तथा अप्रोच माननीय प्रधानमंत्री जी के इस दिशा निर्देश पर आधारित है कि हम अपनी एक इंच जमीन भी किसी और को नहीं लेने देंगे।
ଏହା ସହ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଚୀନ ସହ ତିନୋଟି ସର୍ତ୍ତ ରଖିଛି ଭାରତ। ପ୍ରଥମ ସର୍ତ୍ତ, ଉଭୟ ପକ୍ଷ ଏଲଓସିକୁ ମାନିବା ସହିତ ସମ୍ମାନ ଦେବା ଉଚିତ। ଦ୍ୱିତୀୟ ସର୍ତ୍ତ, ଉଭୟ ଦେଶ ଏକପାଖିଆ ସୀମା ସ୍ଥିତି ପରିବର୍ତ୍ତନ ନ କରିବା ଉଚିତ। ତୃତୀୟ ସର୍ତ୍ତ, ସମସ୍ତ ଚୁକ୍ତିନାମା ଉଭୟ ପକ୍ଷ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପାଳନ କରିବା ଆବଶ୍ୟକ।
पिछले वर्ष से मिलिट्री एंड डिप्लोमेटिक लेवल पर चीन के साथ हमारा संबंध बना रहा है। इस बातचीत में हमने चीन को यह बताया है कि तीन सिद्धांतों के आधार पर हम इस समस्या का समाधान चाहते हैं। फर्स्ट, दोनों पक्षों द्वारा एलएसी को माना जाए और उसका आदर किया जाए। दूसरा, किसी भी पक्ष द्वारा यूनिलेटरली स्टेटस को बदलने का प्रयास न किया जाए। तीसरा, सभी समझौतों का दोनों पक्षों द्वारा पूर्ण रूप से पालन किया जाए। सभापति महोदय, फ्रिक्शन क्षेत्रों में डिसएंगेजमेंट के लिए भारत का यह मत है कि 2020 की फॉरवर्ड डिप्लॉयमेंट जो एक दूसरे के बहुत नजदीक हैं वे दूर हो जाएं और दोनों सेनाएं वापस अपनी अपनी स्थायी या मान्य चौकियों पर वापस लौट जाएं।
ବର୍ତ୍ତମାନ ସେନା ପ୍ରତ୍ୟାହାର ପାଇଁ ଉଭୟ ଦେଶ ସହମତି ରହିଥିବା ବେଳେ ଆଗକୁ ସ୍ଥିତି କଣ ରହିବ ତା ଉପରେ ସାରା ବିଶ୍ୱର ନଜର। Bureau report, MBC news.
ଗୁଲମର୍ଗର army high altitude warfare ସ୍କୁଲରେ ସେନାକୁ ଉଚ୍ଚ ପର୍ବତରେ ଭାରତୀୟ ସେନା ତାର ସୈନିକ ଏବଂ ଅଧିକାରୀମାନଙ୍କୁ ତାଲିମ ଦେଉଛି। ଫଳପ୍ରଦ ଭାବରେ ପାଟ୍ରୋଲିଂ କରିବା ପାଇଁ ଏହି ତାଲିମରେ ସ୍କିଇଂ କୌଶଳ ଅନ୍ତର୍ଭୁକ୍ତ। ସୈନିକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହ ନୂତନ କୌଶଳର ଏବଂ ଅତ୍ୟଧିକ କଠିନ ଜଳବାୟୁରେ ସୁଗମ କାର୍ଯ୍ୟ ସୁନିଶ୍ଚିତ କରିବାକୁ ସୈନିକମାନଙ୍କୁ ତାଲିମ ଦିଆଯାଉଛି।
The soldiers who are coming here to get trained are the part of unit training team which are deployed all along the mountains. For the basic course, the intake is 180 students, and for the advanced course, the intake is around 100 students.
ଗୁମୁରି ଗୁମୁରି କାନ୍ଦୁଛି ଦେବଭୂମି। ଦେବଭୂମିର ଦୁଃଖକୁ ଚାହୁଁ ଚାହୁଁ 5 ଦିନ ବିତିଗଲା, ହେଲେ ଏବେ ବି ଅନେକ ନିଖୋଜଙ୍କ ପତ୍ତା ମିଳୁନି। ଟନେଲରେ ଫସି ରହିଥିବା ଶତାଧିକ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଥିବାର ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ଦେବଭୂମିର ଦାରୁଣ ଦୁଃଖକୁ ଚାହୁଁ ଚାହୁଁ ବିତିଗଲା 5 ଦିନ। 7 ବର୍ଷ ପରେ ପୁଣି ଏକ ମହାପ୍ରଳୟକୁ ସାମ୍ନା କରିଛି ଦେବଭୂମି। ଗୁମୁରି ଗୁମୁରି କାନ୍ଦୁଛି ଉତ୍ତରାଖଣ୍ଡ। ଚାଲିଛି ଉଦ୍ଧାର କାର୍ଯ୍ୟ, ଆଉ ଉଦ୍ଧାର ହେଉଛନ୍ତି ଟନେଲରେ ଫସି ରହିଥିବା ଶତାଧିକ ଶ୍ରମିକ। ଏବେ ସୁଦ୍ଧା ମଧ୍ୟ ଆହୁରି କେତେଜଣ ଶ୍ରମିକ ନିଖୋଜ ଅଛନ୍ତି ତାର କୌଣସି ହିସାବ ନାହିଁ। ମାଟି ତଳେ କିମ୍ବା ସୁଡ଼ଙ୍ଗ ଭିତରେ ଫସିଥିବା ଅନେକ ଶ୍ରମିକମାନଙ୍କର ଅବସ୍ଥିତିକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ। ତଥାପି ସେବାର ମନ୍ତ୍ରକୁ ଅଭିମନ୍ତ୍ରିତ କରି ଉଦ୍ଧାର କାର୍ଯ୍ୟକୁ ବ୍ରତ କରି ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଦଳ। ଦ୍ୱିତୀୟ ଟନେଲରୁ ଅବରୋଧ ହଟାଇ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ଏ ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଏବେ ସୁଦ୍ଧା ପାଖାପାଖି 32 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ ଅନେକଙ୍କର ବି ପତ୍ତା ମିଳୁନି। ଉଦ୍ଧାର କାର୍ଯ୍ୟରେ ବାୟୁସେନା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ବାୟୁସେନାର MI-17 ଓ ଚିନୁକ୍। ହେଲିକପ୍ଟର ସାହାଯ୍ୟରେ ଯୋଶୀମଠରୁ ନେଇ ଚମେଲିର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଖୋଜା ଚାଲିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କଟର ସାହାଯ୍ୟରେ ଟନେଲ ଭିତରୁ କାଟି ପ୍ରବେଶ କରିବାକୁ ବି ପ୍ରୟାସ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଯବାନ। ସେପଟେ ବିପର୍ଯ୍ୟୟ ପରେ 12ରୁ 13ଟି ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କର ଖାଦ୍ୟପେୟକୁ ନଜର ରଖି ରାସନ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଏବଂ ଶୀଘ୍ର ଏ ଅସ୍ଥାୟୀ ପୋଲ ନିର୍ମାଣ କରିବାର ଯୋଜନା କରାଯାଉଛି।
हम जो है यहाँ से लगभग 8 किलोमीटर ऊपर काम कर रहे थे, तो हमें यह अंकल जी ने सूचना दी कि ऐसे ऐसे दुर्घटना हो गई है। तो हमें पता लगा, हम नीचे आए तो हमने देखा ये बाढ़ जो आई है, हमने जो है यहाँ से निकलने की कोशिश नहीं कर सकते।
ପ୍ରଳୟ ଆସେ, ତାଣ୍ଡବ ରଚେ ଆଉ ଛାଡ଼ି ଦେଇଯାଏ ସେ ତାଣ୍ଡବର ଅଭୁଲା ଚିହ୍ନକୁ। ପ୍ରକୃତିର ଏ ତାଣ୍ଡବ ଆଗରେ ମଣିଷ ବି ମୁଣ୍ଡ ନୁଆଇବାକୁ ବାଧ୍ୟ ହୁଏ। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିବା ଯୋଗୁଁ ତପୋଭୂମି ଅଞ୍ଚଳରେ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛନ୍ତି ଅନେକ ଲୋକେ। ବୁଡ଼ିଯାଇଛି ଅନେକ ଗାଁ ଆଉ ଚାଲିଯାଇଛି ଅନେକ ଜୀବନ। ଦେବଭୂମି ପାଲଟିଛି ଶ୍ମଶାନ ଭୂମି। ପାହାଡ଼ ଉପରୁ ପାଣି ଦ୍ରୁତଗତିରେ ତଳକୁ ଆସି ଡ୍ୟାମ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବନ୍ୟା ପାଣି ଦ୍ରୁତଗତିରେ ଡ୍ୟାମ୍ ଆଡ଼କୁ ମାଡ଼ି ଆସିବା ବେଳେ ତା ଉପରେ ରହିଯାଇଥିଲେ କିଛି ଶ୍ରମିକ, ଆଉ ଦେଖୁଥିଲେ ପ୍ରକୃତିର କରାଳ ରୂପକୁ। ମୃତ୍ୟୁକୁ ଅତି ନିକଟରୁ ଦେଖି କେବଳ ଚିତ୍କାର କରିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ଦେଖୁ ଦେଖୁ କ୍ଷଣିକରେ ହିମଖଣ୍ଡ ନଦୀରେ ଆଣିଦେଲା ଅମାନିଆ ବନ୍ୟାର ସୁଅ, ଆଉ ସେ ସୁଅରେ କୁଟାଖିଅ ପରି ଭାସିଗଲେ ଅନେକ ଲୋକେ। 520 ମେଗାୱାଟର ତପୋବନ ହାଇଡ୍ରୋ ପାୱାର ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ ଗ୍ଲାସିୟର ସ୍ଖଳନ ସବୁକିଛିକୁ ଛାରଖାର କରିଦେଲା। ଏଠାରେ ଥିବା 2.5 କିଲୋମିଟର ସୁଡ଼ଙ୍ଗ ମଧ୍ୟରେ କିଛି ଲୋକ ଫସି ରହିଥିବାରୁ ସେମାନଙ୍କର ସନ୍ଧାନ ଜାରି ରହିଛି। ଏ ଦୁର୍ଘଟଣା ଘଟିବା ପରେ କେବଳ ଉତ୍ତରାଖଣ୍ଡ ନୁହେଁ, ସାରା ଦେଶରେ ପଡ଼ିଯାଇଛି ଚହଳ। ଭିନ୍ନ ଭିନ୍ନ ପ୍ରଦେଶରୁ ଉତ୍ତରାଖଣ୍ଡକୁ କାମ କରିବାକୁ ଆସିଥିବା ଶ୍ରମିକମାନେ ଏବେ ବି ଫସି ଯାଇଛନ୍ତି। ପରିବାର ଲୋକଙ୍କ ସହିତ ସମ୍ପର୍କ ବି ହୋଇପାରୁନାହିଁ। ଏବେ ଚିନ୍ତାରେ ଅନେକ ପରିବାର। କେହି ଜୀବିତ ଥିବା କଥା କହୁଥିବା ବେଳେ ଅନ୍ୟ କେହି କହୁଛନ୍ତି ବନ୍ୟାରେ ଭାସି ଯାଇଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ। ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖରେ କାନ୍ଦି ପକାଉଛନ୍ତି ପରିବାର।
2.5 महीने काम करते करते हो गए हैं और ये पता चला 3-4 दिन बाद ये बाढ़ आ गई। बाढ़ आने के बाद में हमें खबर मिली कि बाढ़ आ गई। हम बाढ़ आने के बाद में नेटवर्क फाइबर कट गया। कटने के बाद में घर से कोई बात नहीं हुई हमारी बिल्कुल भी। हमारे घर के बेचिंता, बहुत ज़्यादा परेशान, बात नहीं हो रही बच्चों से, कुछ भी नहीं हुआ। हम नीचे आने की कोशिश कर रहे थे, बर्फ पड़ गया, नीचे आने का कोई प्रयास नहीं हुआ हमारा बिल्कुल भी। फिर हम जब 3 दिन बाद इधर आए, हमने घर को से बात करी, फिर वो रो रहे थे। रोने के बाद में हमको बोला तुम शांत रहो, हम सही हैं, बिल्कुल सलामत हैं।
ପ୍ରକୃତିର କରାଳ ରୂପକୁ ଦେଖି ସାରା ଦେଶ ସ୍ତବ୍ଧ। ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସୁଡ଼ଙ୍ଗରେ ଅନେକ ଶ୍ରମିକ ଫସି ରହିଥିବା ସନ୍ଦେହ କରାଯାଉଛି। ତଥାପି ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ।
ଏବେ ଦେଖିବାକୁ ବାକି ରହିଲା ଆମେ କେତେ ଜୀବନ ହରାଇଛେ ଏହି ପ୍ରକୃତିର କରାଳ ତାଣ୍ଡବରେ। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ମିଆଁମାର ସାମରିକ ଶାସନ ବିରୋଧରେ ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ନୂଆ କଟକଣା ଜାରି କରିଛନ୍ତି। ସୂଚନାଯୋଗ୍ୟ କି ସେନାବାହିନୀ ଏହି ଦକ୍ଷିଣ ଏସୀୟ ରାଷ୍ଟ୍ରର ଶାସନ କ୍ଷମତା ଅକ୍ତିଆର କରିବା ସହ ଦେଶର ପ୍ରକୃତ ନେତ୍ରୀ ଅଙ୍ଗ ସୁ କି ଏବଂ ଅନ୍ୟ ବରିଷ୍ଠ ରାଜନେତାଙ୍କୁ ବନ୍ଦୀ କରିଛି। ବାଇଡେନ୍ କହିଛନ୍ତି ଯେ ସେ ଜାରି କରିଥିବା ଆଦେଶ ଯୋଗୁଁ ମିଆଁମାରର ଜେନେରାଲମାନେ ଯୁକ୍ତରାଷ୍ଟ୍ର ଆମେରିକାରୁ ମିଳୁଥିବା $1 ବିଲିୟନ ସମ୍ପଦର ଉପଯୋଗ କରିପାରିବେ ନାହିଁ। ସେମାନଙ୍କ ବିରୋଧରେ ଆହୁରି ଅଧିକ କଟକଣା ମଧ୍ୟ ଜାରି କରାଯିବ। ସେ କହିଛନ୍ତି, ଅକ୍ତିଆର କରିଥିବା ଶାସନ କ୍ଷମତା ପ୍ରତ୍ୟାହାର କରିବା ସହ ସେନା ବର୍ମାର ନାଗରିକମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରୁ। ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ, ବେସାମରିକ ସାମାଜିକ ସଂଗଠନ ଏବଂ ସେ ଦେଶର ଜନତାଙ୍କୁ ଉପକୃତ କରୁଥିବା ଅନ୍ୟାନ୍ୟ କ୍ଷେତ୍ର ନିମନ୍ତେ ମିଳୁଥିବା ଆମେରିକୀୟ ସହାୟତା ସବୁକୁ ସ୍ଥଗିତ ରଖିବା ଲାଗି ବାଇଡେନ୍ ତାଙ୍କ ପ୍ରଶାସନକୁ ଆଦେଶ ଦେଇଛନ୍ତି। ଏହି ସପ୍ତାହର ଆଗାମୀ ଦିନରେ ଏହି କଟକଣାର କ୍ଷେତ ସବୁ ଚିହ୍ନଟ କରାଯିବ। ବର୍ମାର ଜନତା ପ୍ରତିବାଦ କରୁଛନ୍ତି ଓ ବିଶ୍ୱବାସୀ ତାହା ଦେଖୁଛନ୍ତି ବୋଲି ମିଆଁମାରର ଅନ୍ୟ ଏକ ନାମ ଧରି ବାଇଡେନ୍ କହିଛନ୍ତି। ତେଣୁ ଆମେ ଅତିରିକ୍ତ କଟକଣା ଜାରି କରିବାକୁ ପ୍ରସ୍ତୁତ ଏବଂ ଏହି ଉଦ୍ୟମରେ ସହଯୋଗ କରିବାକୁ ବିଶ୍ୱରେ ଥିବା ଆମର ମିତ୍ର ରାଷ୍ଟ୍ରମାନଙ୍କୁ ବି ଅନୁରୋଧ କରିବୁ। ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ କ୍ରମାଗତ ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ମୂଲ୍ୟ 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ମୂଲ୍ୟରେ 30 ପଇସା ବୃଦ୍ଧି ପାଇଥିବା ଦେଖାଦେଇଛି। ଦିଲ୍ଲୀ ଏବଂ ମୁମ୍ବାଇରେ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 87.85 ଟଙ୍କା ଏବଂ ଡିଜେଲ ଲିଟର ପିଛା 78.03ରେ ପହଞ୍ଚିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ସାଧାରଣ ଜନତାଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି।
इतना महंगा हो, गाड़ी छोड़नी पड़ जाएगी, कौन चलाएगा जब इतना महंगा हो जाएगा? तो इससे बढ़िया तो रेंजर साइकिल ले लेगा, वो चलाएगा आदमी, सबसे बढ़िया रहेगा।
पेट्रोल का रेट तो वो बहुत कम है, लेकिन इसके ऊपर क्या है कि टैक्सेस इतने ज़्यादा जोड़ दिए गए हैं कि अगर 10 रुपए की चीज़ है तो उसके ऊपर 20 रुपए टैक्स है, तो 30 रुपए पेट्रोल हो गया एक साथ।
सोने का भाव जैसा बढ़ गया ना, वैसा डीजल का भी भाव बढ़ गया। फिर डीजल का भाव कब कम होगा?
ପ୍ରିୟଙ୍କା ଗାନ୍ଧୀଙ୍କୁ ଏଥର ମିଳିବନି ଭିଆଇପି ସେବା। ଆଜି କଂଗ୍ରେସ ନେତା ପ୍ରିୟଙ୍କା ପ୍ରୟାଗରାଜ ଗସ୍ତରେ ଅଛନ୍ତି। ମୌନୀ ଅମାବାସ୍ୟାରେ ସେ ମେଳା ସ୍ଥାନକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ପ୍ରୟାଗର ଗସ୍ତ ସମ୍ପର୍କରେ ପଚରାଯିବାରୁ ଆଇଜି କବୀନ୍ଦ୍ର ପ୍ରତାପ ସିଂ କହିଛନ୍ତି ଯେ ମେଳାରେ ଆଜି ସବୁଠାରୁ ଭିଡ଼ ରହିବ, ତେଣୁ ସେ କାହାକୁ ଭିଆଇପି ସେବା ଦେବେ ନାହିଁ। ଯେହେତୁ ପ୍ରିୟଙ୍କା ବିନା ପ୍ରୋଟୋକଲରେ ଆସୁଛନ୍ତି, ସେ ସାଧାରଣ ବ୍ୟକ୍ତିଙ୍କ ପରି ଆସି ରୀତିନୀତିରେ ଅଂଶଗ୍ରହଣ କରିପାରିବେ। ଫେବୃଆରୀ 11ରେ ଦେଶ ମୌନୀ ଅମାବାସ୍ୟା ପାଳନ କରୁଛି।
देखिए, आज पीक डे है मेले का, इसलिए कोई भी हम वीआईपी को किसी को दर्जा नहीं देते और ये शासनादेश भी है कि सामान्य आदमी की तरह से कोई आ सकता है, हम उसको कोई प्रोटोकॉल नहीं देंगे, उसका कोई प्रोटोकॉल नहीं है। सामान्य रूप से वो आए, अपना स्नान करें और वापस जाएं, यही उनका हमारा कहना है कि हम उनको केवल कोई प्रोटोकॉल नहीं दे सकते, सामान्य नागरिक की हैसियत से आएं और वो जाएं, क्योंकि मेले में पीक डे में हम किसी को कोई वीआईपी दर्जा नहीं देते और कोई भी देश का नागरिक है वो आए और स्नान करके जाए।
ପ୍ରକୃତିର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ, ଏହି ଉକ୍ତିକୁ ସାର୍ଥକ କରି ଦେଖାଇଛନ୍ତି ପୁଣେର ପ୍ରିୟଦର୍ଶନ ସହସ୍ରବୁଦ୍ଧି। ପୁଣେର ଏହି ଯୁବ ଆବିଷ୍କାରକ ଏପରି ଏକ ବାୟୋ ଡିଗ୍ରେଡେବଲ୍ ୱେଷ୍ଟ କନଭର୍ଟର ଉଦ୍ଭାବନ କରିଛନ୍ତି, ଯାହା ଘରର ବର୍ଜ୍ୟବସ୍ତୁକୁ ରନ୍ଧନ ଗ୍ୟାସ୍ରେ ପରିଣତ କରିବାର କ୍ଷମତା ରଖିଛି। ଏହି ପ୍ରଚେଷ୍ଟାକୁ ସଫଳତାର ସହ ଚଳାଇବା ପାଇଁ ସହରର ପ୍ରାୟ 220 ସ୍ଥାନରେ ସ୍ୱତନ୍ତ୍ର ଯନ୍ତ୍ରପାତି ସାହାଯ୍ୟରେ ସ୍ଥାପନ କରାଯାଇଛି। ଏହି ସିଷ୍ଟମ ବର୍ଜ୍ୟବସ୍ତୁକୁ ପୁନର୍ବ୍ୟବହାର କରି ବାୟୋଗ୍ୟାସ୍ ସୃଷ୍ଟି କରେ, ଯାହା ଆଗାମୀ ଭବିଷ୍ୟତରେ ଏକ ବରଦାନ ସାବ୍ୟସ୍ତ ହେବ।
ये बहुत ही सिंपल प्रोसेस है। हमारा किचन वेस्ट है वो हम ये हमारा जो डाइजेस्टर है उसको फीड करते हैं, खिलाते हैं और उसको क्रश करने की ज़रूरत नहीं है। वो जिस रूप में आता है वैसे के वैसे हम इसको फीड करते हैं। बाकी सब काम इसके अंदर जो जीव है, मतलब बैक्टीरिया है, बाकी सब काम वो हमारे लिए करते हैं। कि अगर यहाँ पे मान लीजिए कि 20 फैमिलीज का ये अवंती सोसाइटी है, तो 20 फैमिलीज का जो फूड वेस्ट है उसमें पोटेंशियल है कि 2 फैमिलीज का पूरा का पूरा कुकिंग का गैस जनरेट करने का पोटेंशियल उसमें है।
ଭାରତୀୟ ଜନତା ସଂଘ ଦଳର ନେତା ସ୍ୱର୍ଗତ ଦୀନଦୟାଲ ଉପାଧ୍ୟାୟଙ୍କ 53ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଆହାଟୀରେ ଉପାଧ୍ୟାୟଙ୍କ ବାସଭବନରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିର୍ବାଚନ ପରେ ଏହା ଶାହାଙ୍କ ଆସାମକୁ ଦ୍ୱିତୀୟ ଗସ୍ତ ଥିଲା। ଦୀନଦୟାଲ ଉପାଧ୍ୟାୟ ଜଣେ ଆଗଧାଡ଼ିର ରାଜନେତା ତଥା ଦକ୍ଷିଣପନ୍ଥୀ ହିନ୍ଦୁତ୍ୱ ଆଦର୍ଶକୁ ମାନୁଥିବା ବ୍ୟକ୍ତି ଥିଲେ।
କରୋନା କାଳରେ ବୁଲି ବୁଲି ଲୋକଙ୍କୁ ସଚେତନ କରୁଥିବା ଯମରାଜ ଆଜି ଟିକା ନେଇଛନ୍ତି। ଯଦିଓ କଥାଟି ସତ, ଅସଲ କଥା ହେଲା ଟିକା ଯମରାଜ ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାର। ଟିକାକରଣ ପାଇଁ ସଚେତନତା ବିସ୍ତାର ନିମନ୍ତେ ଇନ୍ଦୋରରେ ଯମରାଜ ପରିଧାନ କରିଥିବା ଜଣେ କଳାକାର ନିଜକୁ ଟିକାକରଣ କରିଥିଲେ। ସଚେତନତା ବିସ୍ତାର କରିବାକୁ ଲକ୍ଷ୍ୟ ରଖିଥିବା କଳାକାରଙ୍କ ଏହା ଥିଲା ଏକ ଭିନ୍ନ ପଦକ୍ଷେପ। ସମୟ ଶେଷ ହୋଇଛି। MBC 360କୁ ଏଠି ରଖୁଛୁ। ନମସ୍କାର।